ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜିର ଏହି କାଳାଂଶଟିର ବିଷୟବସ୍ତୁ ହେଉଛି, ପିଲାମାନେ, ଆଜି ଆମେ ଗୋଟେ କାହାଣୀ ଶୁଣିବା, ହେଲା। ଶିଶୁ ପ୍ରାରମ୍ଭ ଶ୍ରେଣୀ ଭାଇ ଭଉଣୀମାନଙ୍କର ସମସ୍ତେ ବହି ପାଇଥିବା, ଗପ ବହି ସମସ୍ତେ ପାଇଛେ ନା ନାଇଁ? ଆମେ କେତେ ଗୁଡ଼ିଏ ଗପ ଶୁଣି ସାରିଲେଣି। ଆଜି ଆମେ ଶୁଣିବା ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ, ହେଲା। ଗପଟିର ନାମ ହେଉଛି ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ। ଆମେ କୃଷ୍ଣଙ୍କ ବିଷୟରେ ଜାଣିଛେ, ଜନ୍ମାଷ୍ଟମୀ ଆମେ ପାଳନ କରୁଛେ ନା ନାଇଁ? ସେ ଛୁଆବେଳେ କେତେ ଚଗଲା ହଉଥିଲେ ଜାଣିଛେ ନା ନାଇଁ? ଏ ଦେଖ, ଭଗବାନ କୃଷ୍ଣ, ସିଏ ହଉଛନ୍ତି ତାଙ୍କର ମାତା ଦେବକୀ ଆଉ ପିତା ହଉଛନ୍ତି ବସୁଦେବ, ହେଲା। ଏ ମାତା ପିତା ଏମାନଙ୍କୁ କଣ ହେଲା ନା କଂସ ରାଜା କଣ କଲା ନା ବନ୍ଦୀ କରିଦେଇଥିଲା। ବନ୍ଦୀ କରିଦେଇ ନଥିଲା କି? ତୁମେ ଜନ୍ମାଷ୍ଟମୀରେ ଜାଣିଥିବ, ବନ୍ଦୀ କରିଦେଇଥିଲା। ସବୁ ଜନ୍ମାଷ୍ଟମୀରେ ବହି ପଢନ୍ତି ମାମା ମାନେ, ଜାଣିଥିବ ନା ନାଇଁ? ଠାକୁର ଘରେ ପୂଜା ହୁଏ ଯୋଉ, କେମିତି ବନ୍ଦୀ କରିଦେଇଥିଲା କୃଷ୍ଣ। ଇଏ ସେଇ ବନ୍ଦିଶାଳାରୁ କଣ କଲେ ନା ତାଙ୍କ ବାପାଙ୍କୁ ଶିକୁଳି ଫିଟେଇ ଦେଲେ। ବାପା ତାଙ୍କର କଣ କଲେ, ଟୋକେଇ ଭିତରେ କୃଷ୍ଣଙ୍କୁ ଧରିକି ନନ୍ଦରାଜାଙ୍କ ଘରେ ଛାଡି ଦେଇଥିଲେ। ତାଙ୍କ ମଉସା ମାଉସୀଙ୍କ ଘରେ ସେ ରହିଥିଲେ। ନନ୍ଦରାଜା ଯଶୋଦା ଦେବୀଙ୍କ ପାଖରେ, ହେଲା, ଯଶୋଦା ଦେବୀ ନନ୍ଦରାଜା ତାଙ୍କୁ ପାଳିଥିଲେ। ସେ ସେଇଠି ରହିଥିଲେ। ନନ୍ଦରାଜା ଯଶୋଦା ଦେବୀ ତାଙ୍କୁ ବହୁତ ଗେହ୍ଲା କରୁଥିଲେ। ସେ କିନ୍ତୁ ଭାରି ଚଗଲା ହଉଥିଲେ। ସବୁବେଳେ ପିଲାମାନଙ୍କ ସାଙ୍ଗରେ ମିଶି ଯାଉଥିଲେ। ମିଶି ଯାଇକି ଛୁଆମାନେ ଗାଧେଇଲା ବେଳେ, ସେ ଝିଅ ପିଲାମାନେ ଗାଧଉଛନ୍ତି, ତାଙ୍କ ଲୁଗାପଟାକୁ ନେଇ ଗଛରେ ଟାଙ୍ଗି ଦଉଥିଲେ। ତାପରେ ରାସ୍ତାରେ ଯୋଉମାନେ ସବୁ ଦହି ନେଇକି ଯାଉଥିଲେ ହାଣ୍ଡି ମାଠିଆରେ ପୁରେଇକି, ତାଙ୍କୁ ସବୁ ଟେକା ମାରିକି ତାଙ୍କର ସବୁ ସର ଲବଣୀ ପକେଇ ଦଉଥିଲେ, ନିଜେ ମୁହଁ ଲଗେଇକି ପିଇ ଦଉଥିଲେ। ତାପରେ ତାଙ୍କ ମାମା ବି ତାଙ୍କୁ ବହୁତ ଥର ବାନ୍ଧି ଦେଇଛନ୍ତି ଖୁଣ୍ଟିରେ, ସେ ଖୁଣ୍ଟିକି ବି ଦଉଡ଼ି ଛିଡେଇ ଦେଇ ପଳେଇଛନ୍ତି। ତାପରେ ସାଙ୍ଗମାନଙ୍କୁ ସବୁ ଡାକିକି, ସୁଦାମା, ସୁବଳ, ସେମାନେ ସବୁ ତାଙ୍କ ସାଙ୍ଗ ଥିଲେ, ପିଲାବେଳର ସାଙ୍ଗ, ତାଙ୍କୁ ସବୁ ଡାକିକି ଗୋପୁରମ ସୃଷ୍ଟି କରିଥିଲେ, ହେଲା। ଗୋପୁରମ କେମିତି ସୃଷ୍ଟି କରିଥିଲେ ଦେଖ। ଏ ଦେଖ, ପିଲାମାନେ ସବୁ ତାଙ୍କ ସାଙ୍ଗ ସୁଦାମା, ସୁବଳ, ହେଲା, ସମସ୍ତେ ଏଇଠି ଆଣ୍ଠେଇଛନ୍ତି, ଜଣେ ଜଣେ ଠିଆ ହେଇଛନ୍ତି। ତାଙ୍କ କାନ୍ଧରେ ଠିଆ ହେଇକି ଦେଖ, ସର ଲବଣୀ କେମିତି ବନ୍ଧା ହେଇଛି, ଗୋଟେ ମାଠିଆରେ ରଖା ହେଇଛି, ଦଉଡ଼ିରେ ବନ୍ଧା ହେଇକି, ତାକୁ କାଢିକିରି ଖାଉଛନ୍ତି। ଏମିତି ଚଗଲା ହଉଥିଲେ। ଚଗଲା ହେଲା ବେଳକୁ ଲୋକମାନେ ସମସ୍ତେ ଯାଇକି ଯଶୋଦାଙ୍କ ଆଗରେ କହୁଥିଲେ। ଯଶୋଦା ଖାଲି ରାଗିକିରି ପାଟି କରୁଥିଲେ, କିନ୍ତୁ ଛୋଟ ଛୁଆଟା ଗୁଲଗୁଲିଆ କଥା କହୁଛି, ତାକୁ ବାଡେଇବା ପାଇଁ ଇଚ୍ଛା ହଉନଥିଲା, ହେଲା। ଦିନେ କଣ ହେଇଛି ନା ଇନ୍ଦ୍ର ଦେବତା କଣ କରୁଥିଲେ ନା ସବୁବେଳେ ବର୍ଷା କରାନ୍ତି, ହେଲା। ଇନ୍ଦ୍ର ଦେବତା ରାଗିକି ଦିନେ ବର୍ଷା କରେଇଲେ। କାହିଁ କରେଇଲେ କହିଲ ନା ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲେ, ସମସ୍ତେ ତାଙ୍କୁ ଆଦର କଲେ, ସମସ୍ତେ ତାଙ୍କ କଥାକୁ ମାନିଲେ, ହେଲା। ସେଠୁ କଣ ହେଇଛି ନା ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ନା ସବୁ ଲୋକମାନଙ୍କୁ ସମସ୍ତଙ୍କୁ ଏକାଠି କରେଇଲେ, ଭଲ ଭଲ କାମ କରେଇଲେ, ହେଲା। ସେଠୁ କଣ ହେଇଛି ନା ଇନ୍ଦ୍ର ଦେବତା ରାଗି ଯାଇକିରି ଜୋର ବର୍ଷା କରେଇଲେ। 7 ଦିନ 7 ରାତି ବର୍ଷା ହେଲା। ଦେଖୁଛ କେତେ ଜୋର ବର୍ଷା ହଉଛି। ଇଏ ହଉଛନ୍ତି ଇନ୍ଦ୍ର ଦେବତା, ରାଗିକିରି ବର୍ଷା କରାଉଛନ୍ତି। ଚାରିଆଡେ ବର୍ଷା ହେଇଛି, ସବୁଆଡେ ପାଣି ପଶି ଯାଇଛି, ନଅର ଭିତରେ ପାଣି ପଶି ଯାଇଛି। ଲୋକମାନେ ରହିବେ କେମିତି, ଭାରି ହଇରାଣ ହେଲେ। ଘର ଦ୍ୱାର ସବୁ ଭାସିଗଲା, ଗାଈ ବାଛୁରୀ ସବୁ ଭାସିଗଲେ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇକି ସବୁ ଲୋକମାନେ କହିଲେ ଯେ ଏମିତି ଏମିତି ହେଇଛି, ଆମ ଉପରେ ଇନ୍ଦ୍ର ଠାକୁର ରାଗି ଯାଇଛନ୍ତି, ଆମେ ପୂଜା କରୁନୁ ବୋଲି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ ଅଛି, ବ୍ୟସ୍ତ ହୁଅନା। ଯାଇକି ଗିରି ଗୋବର୍ଦ୍ଧନ ଧାରୀ ବୋଲି ଗୋଟିଏ ବଡ ପାହାଡ ଥିଲା, ତାକୁ ସେ କାଣି ଆଙ୍ଗୁଠିରେ ଟେକିକି ଧରିଲେ। ସେ ପାହାଡଟାକୁ ଟେକିକିରି ଧରିଛନ୍ତି। ଦେଖ, ଭଗବାନ ଶ୍ରୀକୃଷ୍ଣ ବଇଁଶୀ ଧରିଛନ୍ତି, ମୟୂର ପୁଚ୍ଛ ଲାଗିଛି, ଦେଖୁଛ। ସେ କଣ କରିଛନ୍ତି ନା କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଧାରୀ ପାହାଡଟାକୁ ଟେକିଛନ୍ତି। ସେଠି ସବୁ ଲୋକମାନେ ତାଙ୍କ ଗାଈ ବାଛୁରୀ, ଦେଖ ଶୁଆ, ଲୋକମାନେ ଗାଈ ବାଛୁରୀ ସବୁ ଧରିକିରି ସେଇଠି କଣ କରୁଛନ୍ତି ନା ସୁରକ୍ଷାର ସହିତ ରହିଛନ୍ତି। ତାପରେ ଶେଷରେ ଇନ୍ଦ୍ର ଦେବତା କିଛି କରି ନ ପାରି ହାରି ଯାଇଛନ୍ତି, ଆଉ ବର୍ଷା କରେଇଲା ନାହିଁ। ତାପରେ ଭଗବାନଙ୍କୁ ଆସିକି କ୍ଷମା ମାଗିଛନ୍ତି ଯେ ଭଗବାନ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଲୋକମାନଙ୍କୁ ଏମିତି ହଇରାଣ କରିବି ନାହିଁ। ତାଙ୍କୁ କଣ ପୂଜା ନ କଲେ ତମେ କଣ ବର୍ଷା କରେଇବାଟା କଣ ଠିକ କି? ସେ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲେ, ସେ ଯାହାକୁ ଇଚ୍ଛା ହବ ପୂଜା କରିବେ, କିନ୍ତୁ ଇନ୍ଦ୍ର ଠାକୁର ରାଗିବାଟା ଉଚିତ ନୁହେଁ, ହେଲା। ତେଣୁ ଆମେ ଏ ଗପଟାକୁ ଭଲ ଭାବରେ ମନେ ରଖିବା, ହେଲା। ଶ୍ରୀକୃଷ୍ଣଙ୍କ ପିଲାବେଳର ଗପ, ପିଲାବେଳେ କେମିତି ଚଗଲା ହଉଥିଲେ, ପିଲାବେଳେ କେମିତି ଲୋକମାନଙ୍କୁ ସବୁ ସାହାଯ୍ୟ କରୁଥିଲେ, ଲୋକମାନେ ବି ତାଙ୍କୁ ଭୁଲି ପାରୁନଥିଲେ। ତେଣୁ ଆମେ ଏ ଗପଟାକୁ ମନେ ରଖିବା। ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।